ରାଜ୍ୟରେ ଚାଲିଛି ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। ଶେଷ ପର୍ଯ୍ୟାୟରେ ରାଜ୍ୟର 6ଟି ସଂସଦୀୟ କ୍ଷେତ୍ର ଓ 42ଟି ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 30ଟି ବୁଥରେ ଇଭିଏମ୍ ଅଚଳ ବୋଲି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରସାରଣ କରିଥିଲା। କିନ୍ତୁ ଏହି ଖବର ସତ୍ୟ ନୁହେଁ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଯଦି ସନ୍ଦେହ ହୁଏ, ମୁଖ୍ୟ ନିର୍ବାଚନ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଖବର ପ୍ରଦାନ କରନ୍ତୁ ବୋଲି କହିଛନ୍ତି। ଇଭିଏମ୍ ଏପରି ତଥ୍ୟ ଟିଭିରେ ପ୍ରସାରଣ ହେବା ଦ୍ୱାରା ଜନମତ ପ୍ରଭାବିତ ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଅନ୍ୟପଟେ ମହାକାଳପଡ଼ାରେ ନିର୍ବାଚନ ପ୍ରକ୍ରିୟା ସ୍ୱାଭାବିକ ଚାଲିଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଇଭିଏମ୍ ତ୍ରୁଟି ବୋଲି ଖବର ପ୍ରସାରଣ କରିଛି, ତାହା ମିଥ୍ୟା ବୋଲି କହିଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ। ଆପଣ ଦେଖିପାରୁଛନ୍ତି।
ସବୁବେଳେ କହିଛି, ଗଣମାଧ୍ୟମ ହେଉଛି ଆମର ଆଇଜ୍ ଆଣ୍ଡ ଇୟର୍ସ। ବଟ୍ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମକୁ ସତ୍ୟ ସମ୍ବାଦ ପରିବେଷଣ କରନ୍ତୁ। ଯେମିତି ମହାକାଳପଡ଼ାରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦେଖାଉଛନ୍ତି ଯେ 30ଟିରୁ ଅଧିକା ଇଭିଏମ୍ ହେଉଛି ଅଚଳ, ଯେଉଁଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଅସତ୍ୟ। ଏହାଦ୍ୱାରା ଭୋଟରମାନଙ୍କୁ ଭିତରେ ଗୋଟେ ନିରୁତ୍ସାହିତ କରାଯାଉଛି। ମାନେ କୌଣସି ନ୍ୟୁଜ୍ ଚ୍ୟାନେଲ୍ ଏଭଳି ନ୍ୟୁଜ୍ ପରିବେଷଣ କରିବା ପୂର୍ବରୁ ଟିକେ ଆମକୁ ପଚାରନ୍ତୁ, କଲେକ୍ଟରଙ୍କୁ ପଚାରନ୍ତୁ ସତଟା କ'ଣ, ତାପରେ ଯାଇ ସେ ନ୍ୟୁଜ୍ଟା କରନ୍ତୁ। ଆପଣମାନଙ୍କର ହାତରେ ଜନମତକୁ ପ୍ରଭାବିତ କରିବା ପାଇଁ ବହୁତ କ୍ଷମତା ଅଛି, but please use that responsibly. That is my request.